ଦେଖନ୍ତୁ, ଲୁଚେଇ ଛପେଇକି ନଉଛନ୍ତି। ଦେଖନ୍ତୁ, ପଛ ଗେଟ୍ରେ, ପଛ ଗେଟ୍ରେ, ପଛ ଗେଟ୍ରେ ଲୁଚେଇକି ନଉଛନ୍ତି, ଦେଖନ୍ତୁ।
ଅଧ ରାତିରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଯେଉଁ ଝିଅର ଜୀବନ ବଞ୍ଚିଯାଉ ବୋଲି ସମସ୍ତେ ପ୍ରାର୍ଥନା କରୁଥିଲେ, ସେ ଏବେ ପରଲୋକରେ। ବାଲେଶ୍ୱରର ଏହି ଘଟଣା କେବଳ ଓଡ଼ିଶା ନୁହେଁ, ରାଜଧାନୀ ଦିଲ୍ଲୀରେ ବି କମ୍ପନ ସୃଷ୍ଟି କରିଛି, ରାଜନୈତିକ ପାଣିପାଗକୁ ଗରମ କରିଛି। ଘଟଣାଟି ଏତେ ସମ୍ବେଦନଶୀଳ ଥିଲା ଯେ ସୌମ୍ୟାଶ୍ରୀଙ୍କ ପାଇଁ ରାତି ଅଧରେ ଶବ ବ୍ୟବଚ୍ଛେଦ କରାଗଲା। ସାଧାରଣତଃ ଆମେ ଦେଖିଛେ, ଯଦି କୌଣସି ବ୍ୟକ୍ତିଙ୍କର ରାତିରେ ମୃତ୍ୟୁ ହୋଇଯାଏ, ତେବେ ହସ୍ପିଟାଲ ରାତିରେ ପୋଷ୍ଟମର୍ଟମ କରନ୍ତି ନାହିଁ। କିନ୍ତୁ ସୌମ୍ୟାଶ୍ରୀଙ୍କ ପାଇଁ ନିୟମ ବଦଳିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ରାତି ଅଧରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଗତକାଲି ରାତି ପ୍ରାୟ 11ଟା 46ରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ଏମ୍ସରେ ପହଞ୍ଚିଥିଲେ। ରାତି ଅଧରେ ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ଉଭୟ ଦଳ, ଯାହାକୁ ନେଇ ବ୍ୟାପକ ପୋଲିସ ଫୋର୍ସ ହସ୍ପିଟାଲ ପରିସରରେ ମୁତୟନ କରାଯାଇଥିଲା। ପରେ ଏମ୍ସର ପଛ ରାସ୍ତା ଦେଇ ମୃତଦେହ ନେବାକୁ ବ୍ୟବସ୍ଥା ଚାଲିଥିବା ବେଳେ ମୃତଦେହ ନେବା ପାଇଁ ଆସିଥିବା ମହାପ୍ରଳୟ ଗାଡ଼ି ଆଗ ଓ ପଛରେ ଧାରଣାରେ ବସିଥିଲେ ବିଜେଡି ଓ କଂଗ୍ରେସର ନେତାମାନେ। ମୃତଦେହ ନେବା ପାଇଁ ପୋଲିସ ବିଜେଡି ଓ କଂଗ୍ରେସ କର୍ମୀଙ୍କୁ ସେଠାରୁ ହଟାଇଥିଲା। ଏହି ସମୟରେ ପୋଲିସ ସହ ବିଜେଡି ଓ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ସରକାରଙ୍କ ଉପରେ ବର୍ଷିବା ସହ କାହିଁକି ସବୁ ନିୟମକୁ ଫୁ କରି ରାତି ଅଧରେ ଶବ ବ୍ୟବଚ୍ଛେଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହା ବିରୋଧରେ ଆଗକୁ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ସୁଲତା।
ଦେଖନ୍ତୁ, ଏଠି ପଛ ଗେଟ୍ରେ ଲୁଚେଇ ନଉଛନ୍ତି। ଦେଖନ୍ତୁ, ଫେସବୁକ୍ ଲାଇଭ୍ ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ। ପଛ ଗେଟ୍ରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ପଛ ଗେଟ୍ ଦେଖନ୍ତୁ, ଦେଖନ୍ତୁ, ଆଗରେ ଦେଖନ୍ତୁ, ଇଏ ଲୁଚେଇକି ନଉଛନ୍ତି ପଛ ଗେଟ୍ରେ, ପଛ ଗେଟ୍ରେ। ଆମ୍ବୁଲାନ୍ସ ଆଗରେ ରୁହ, ରୋକ ଆମ୍ବୁଲାନ୍ସ। ପଛ ଗେଟ୍ରେ ଆମେ ଏମ୍ସ ଆଗରେ ଅଛୁ।